ସାଧାରଣ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଉଭୟ ଜାତୀୟ ଓ ରାଜ୍ୟ ରାଜନୀତି। ହେଲେ ବିଜେପିକୁ ଗାଦିଚ୍ୟୁତ କରିବାକୁ ପ୍ରସ୍ତୁତ ହେଲାଣି ଥାର୍ଡ ଫ୍ରଣ୍ଟ। ଖାସ୍ ହେଇଥିଲା କି ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଥିବା ବିଜେଡି ସୁପ୍ରିମୋଙ୍କୁ ନିଜ ସପକ୍ଷରେ କରିବାକୁ ଅଣ୍ଟା ଭିଡ଼ିଲେଣି ବିଭିନ୍ନ ଦଳ। ଆଉ ଏବେ ଥାର୍ଡ ଫ୍ରଣ୍ଟ ବା ତୃତୀୟ ମୋର୍ଚ୍ଚା ପାଇଁ ଅଣ୍ଟା ଭିଡ଼ିଲେଣି ମମତା। ଚଳିତ ଥର କେନ୍ଦ୍ରରେ ନା କଂଗ୍ରେସ ନା ବିଜେପି କାହାକୁ କ୍ଷମତାସୀନ କରାଇ ନ ଦେବାକୁ ଏବେଠୁ ପ୍ରସ୍ତୁତ ହେଲାଣି ବିଭିନ୍ନ ଆଞ୍ଚଳିକ ଦଳ। ଏଭଳି ସ୍ଥିତିରେ ନବୀନଙ୍କୁ କିଏ ନିଜ ପକ୍ଷକୁ ନେଇପାରିବ, ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଲଢ଼େଇ। ହେଲେ ଏଠି ମନକୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ନବୀନ ହେବେ କାହାର? ସବୁବେଳେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରି ଆସୁଥିବା ନବୀନ ସତରେ କ'ଣ ତୃତୀୟ ସାମ୍ମୁଖ୍ୟ ସହ ହାତ ମିଳାଇବେ ନା ଏକଲା ଚାଲ ଢଙ୍ଗରେ ନିଜ ରାଜ୍ୟ କଥା ବୁଝିବେ? ଆସନ୍ତା 21 ତାରିଖରେ ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜନୈତିକ ସମୀକରଣ ପାଇଁ ସେ ନବୀନଙ୍କୁ ଆସନ୍ତା 23 ତାରିଖରେ ଭେଟିବେ ବୋଲି ସୂଚନା ମିଳିଛି। 2024 ଲୋକସଭା ନିର୍ବାଚନ ପାଇଁ ଉଭୟ ନବୀନ ଓ ମମତା ବିରୋଧୀ ମେଳି ସଂକ୍ରାନ୍ତରେ ଆଲୋଚନା କରିବେ ନେଇ ଚର୍ଚ୍ଚା ହେଉଛି। ମାର୍ଚ୍ଚ 23ରେ ନବୀନଙ୍କ ସହ ମମତାଙ୍କ ସାକ୍ଷାତ ବେଳେ ସାମ୍ପ୍ରତିକ ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇପାରେ ବୋଲି ଭାବୁଛି ଟିଏମସି। ଟିଏମସି ପକ୍ଷରୁ ଏଭଳି ସମ୍ଭାବନା ପ୍ରକାଶ ପାଇଥିବା ବେଳେ ବିଜେଡି ଓ ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଏବେ ଥାର୍ଡ ଫ୍ରଣ୍ଟର ନେତୃତ୍ୱ ନେବା ସହିତ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ 2024 ଲୋକସଭା ନିର୍ବାଚନ ପାଇଁ ମମତାକୁ ସମର୍ଥନ କରିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ସେହିପରି ତେଲେଙ୍ଗାନା ଶାସନରେ ଥିବା କେସିଆର ନେତୃତ୍ୱାଧୀନ ବିଆର୍ଏସ୍ ଏବେ ସବୁ ଆଞ୍ଚଳିକ ବିରୋଧୀ ଦଳକୁ ଏକାଠି କରିବାକୁ ଲାଗି ପଡ଼ିଛନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଓ ପଞ୍ଜାବରେ ଶାସନକୁ ଆସିବା ପରେ ଦେଶର ଅନ୍ୟାନ୍ୟ ରାଜ୍ୟରେ କାୟା ବିସ୍ତାର କରିବାକୁ ଉଦ୍ୟମ କରୁଛି। ଏପରିକି ଅନ୍ୟ ଦଳ ସହ ମିଶି ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ସବୁ ପ୍ରକାର ଚେଷ୍ଟା ଚଳାଇଛି ଆପ୍। ସେପଟେ ବିହାରରେ ଶାସନରେ ଥିବା ଜେଡିୟୁ ମଧ୍ୟ ମୋଦିକୁ କଡ଼ା ଟକ୍କର ଦେବାକୁ ବିରୋଧୀ ଏକତାର କଥା କହୁଛି। ଏଣୁ 2024 ବିଜେପିକୁ କେନ୍ଦ୍ରରେ କଡ଼ା ଟକ୍କର ଦେବା କହୁଥିବା ବିରୋଧୀଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଚେହେରା କିନ୍ତୁ ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। ବିରୋଧୀ ମେଣ୍ଟରେ ପ୍ରମୁଖ ଚେହେରା ମଧ୍ୟରେ ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରି ବିଆର୍ଏସ୍ ମୁଖ୍ୟ ଚନ୍ଦ୍ରଶେଖର ରାଓ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ଟିଏମସି ମୁଖ୍ୟ ମମତା ବାନାର୍ଜୀ ପ୍ରମୁଖ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।